ପବିତ୍ର ସୁନିଆ ବାମନ ଜନ୍ମ। କଲେଜ ଛକ ପୂଜା କମିଟିର ପ୍ରଚଳିତ ପ୍ରଥା ଅନୁଯାୟୀ ଆସନ୍ତା ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଲାଗି ପୁଣ୍ୟତୋୟା ମହାନଦୀରୁ ମାଟି ଉଠାଣ କାର୍ଯ୍ୟକ୍ରମ। ଆସନ୍ତା ଦଶହରାରେ କଟକର କଲେଜ ଛକ ପୂଜା କମିଟି ସହରବାସୀଙ୍କୁ ଏକ ନୂତନତ୍ୱର ଭେଟି ଦେବାର ପ୍ରୟାସ କରି ତିଆରି କରିଛନ୍ତି ମାଙ୍କର ନୂତନ ଚାନ୍ଦି ମେଢ଼। ରୌପ୍ୟ ନଗରୀ କଟକକୁ ରୌପ୍ୟମୟ କରିବାର ସ୍ୱାଗତଯୋଗ୍ୟ ଚେଷ୍ଟା ସଫଳ ମଧ୍ୟ ହୋଇଛନ୍ତି। ଏହି ପ୍ରୟାସ ଲାଗି କଟକବାସୀଙ୍କ ପକ୍ଷରୁ କଲେଜ ଛକ ପୂଜା କମିଟିକୁ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ଆସନ୍ତା ଦଶହରା ପୂଜା ଓ ବିସର୍ଜନ ବିଷୟରେ ମତାମତ ରଖିଥିଲେ ପୂଜା କମିଟିର କର୍ମକର୍ତ୍ତାଗଣ।
ବିଧାତ୍ରୀ ବରଦେ ନମ। ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦୋଷ ଦେହି। ଆପଣଙ୍କ ପରିଚୟ?
ଗୋପୀନାଥ ଲେଙ୍କା, କଲେଜ ଛକ ପୂଜା ପ୍ରତିଷ୍ଠାନ କୋଷାଧ୍ୟକ୍ଷ।
କଲେଜ ଛକର ଚାନ୍ଦି ମେଢ଼ ରୌପ୍ୟ ନଗରୀକି ସଜେଇବାର ପ୍ରୟାସ, କ'ଣ କହିବେ?
କଟକ ସହର ଭିତରେ ସମସ୍ତେ ଜାଣିଛନ୍ତି, କଲେଜ ଛକର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଯେହେତୁ କଲେଜ ଛକ ଅଞ୍ଚଳରେ ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଛକକୁ ଅତିକ୍ରମ କରିକି ଏସବି ଲୋକ ଯାଆନ୍ତି। ଓଡ଼ିଶାର ରେଲୱେ ଷ୍ଟେସନ ହେଉଛି, ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଏବଂ ଭାରତବର୍ଷ ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି। ଯାହାର କୌଣସି କାମ ରୁହେ ଏବଂ କିଏ କାମ ରିଲେଟିଭ୍ ଘରକୁ ଯାଆନ୍ତି, ସମସ୍ତେ ଏଇ ଅଞ୍ଚଳ ଦେଇକି ଯାଆନ୍ତି। ତ କଟକ ସହରରେ ଦେଖନ୍ତୁ, 2020 ମସିହାରେ ଯେତେବେଳେ ମହାମାରୀ କରୋନା ଚାଲିଥିଲା, ସେତେବେଳକୁ ଆମେ ସମସ୍ତେ ଏଇ ଗଣମାଧ୍ୟମ ଆଗରେ କହିଥିଲୁ, ମାଆଙ୍କୁ ଗୁହାରି କରିଥିଲୁ ଯେ ମହାମାରୀ କରୋନା କେମିତି ପଳଉ, କେମିତି ଆମେ ସମସ୍ତେ ପୁଣି ଏକତ୍ର ହେବା, ମୁହଁରେ ମାସ୍କ ନଥିବ, ସମସ୍ତେ ପରସ୍ପର ମୁହଁ ପୁରା ପ୍ରାଞ୍ଜଳ ଭାବରେ ଦେଖିପାରୁଥିବେ। ତ ସେ ଜିନିଷ ଆଜି ପୁଣି ପାଖେଇ ଆସିଛି ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ କରୁଣାରୁ। ମା ଆଜିକା ଦିନରେ ମହାମାରୀ କରୋନାକୁ ସମ୍ପୂର୍ଣ୍ଣ ପୁରା କଟକଣା କିଛି ନାହିଁ। ପ୍ରଶାସନ ପକ୍ଷରୁ ଯେଉଁଭଳି ଦଶହରା ଚାଲୁଥିଲା ଆଗରୁ, ସେହିପରି ତାହାଠୁ ଦଶହରା ଆହୁରି ଉନ୍ନତିକାରକ ଚାଲିବ। ଏବଂ ଯେଉଁଟାକି ମହାମାରୀ କରୋନା ସମୟରେ ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଯେ ସମସ୍ତ ସହଯୋଗ ଏବଂ ସମସ୍ତ ମିଳିତ ରାତିଦିନ ଏକ କଷ୍ଟରେ ମାଆଙ୍କର ଚାନ୍ଦି ମେଢ଼ ଏବଂ ମାଆଙ୍କ ଆଶୀର୍ବାଦ ମାଆଙ୍କ ଚାନ୍ଦି ମେଢ଼ ପୁରା ସମ୍ପୂର୍ଣ୍ଣ ହୋଇଛି। ଏହି ବର୍ଷ କଟକ ସହରବାସୀ କଲେଜ ଛକ, ଯେଉଁଟାକି କୁହନ୍ତି କଟକ ଅଫ୍ ହାର୍ଟ, ସମସ୍ତେ ଏ ବର୍ଷ ଦେଖିବେ ମାଆଙ୍କର ଚାନ୍ଦି ମେଢ଼। ଆନନ୍ଦ ଉଲ୍ଲାସ ସହ ନିଶାମୁକ୍ତ ଶୋଭାଯାତ୍ରା ବି ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଗଣମାଧ୍ୟମରେ ଲାଇଭ୍ ବି ଚାଲିବ। ଏହା ସମସ୍ତଙ୍କୁ ଅନୁରୋଧ, ସମସ୍ତ ଗଣମାଧ୍ୟମ ଆସିକି ଏହାକୁ କଭର କରିବେ। ଏହା ଆମ ସମସ୍ତଙ୍କ ଅନୁରୋଧ।
କଟକକୁ ସଜେଇଥିବାରୁ, କଲେଜ ଛକ ପୂଜା କମିଟି ଚାନ୍ଦି ମେଢ଼ କରିଥିବାରୁ ଏ ଗଣମାଧ୍ୟମ, ଏ କଲେଜ ଛକ ପୂଜା କମିଟିର ସମସ୍ତ ସଦସ୍ୟ ଆଉ କଲେଜ ଛକ ବାସିନ୍ଦାମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ତୁ ଦେବୀ ଚାମୁଣ୍ଡ, ଜୟ ଭୂତ ପାହାଣୀ, ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଉତ୍ତମ ବେହେରା, କଲେଜ ପୂଜା ପ୍ରତିଷ୍ଠାନର ସଭାପତି।
2 ବର୍ଷ ହେଲା କୋଭିଡ଼ କଟକଣାରେ ସରିଯାଇଥିଲା ଦୁର୍ଗା ପୂଜା, ଏଥର ଦୁର୍ଗା ପୂଜା?
ଏଇ ବର୍ଷ ଯେତେବେଳେ ଆମର କୋଭିଡ଼ ଆରମ୍ଭ ହେଲା, ସେତେବେଳେ ଆମର କଲେଜବାସୀ ଚାହିଁଲେ ଚାନ୍ଦି ମେଢ଼ ଆମର ଏଥର ତିଆରି ହେବ। 2 ବର୍ଷ 2020ରୁ 2022 ଭିତରେ କମ୍ପ୍ଲିଟ୍ ହେଇଛି ଆମ ଚାନ୍ଦି।
ବହୁତ ବହୁତ ଅଭିନନ୍ଦନ। ରୌପ୍ୟ ନଗରୀ କଟକରେ ଚାନ୍ଦି ମେଢ଼, ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। କ'ଣ କହିବେ, କେମିତି କଟିବ ଏଥର?
ବହୁତ ଭଲରେ କଟିବ ଆମର। କଲେଜ ଲାଇଟ୍ ବହୁତ ଡେକୋରେସନ୍ ହେବ, ପ୍ରସେସନ୍ ଭଲରେ ଯିବ, ବହୁତ ଶାନ୍ତି ଶୃଙ୍ଖଳା ହେବ ବୋଲି ଆମର
ଆଶା କରୁଛନ୍ତି। ଦୁର୍ଗା ପୂଜା ଏଥର ପାର୍ବଣଟା କଲେଜ ଛକରୁ ଇଏ ଆରମ୍ଭ ହେବ, ବହୁତ ସୁନ୍ଦର ଭାବରେ ଆରମ୍ଭ ହେବ। ଆପଣଙ୍କର ଚାନ୍ଦି ମେଢ଼ ଲାଗି ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ରୌପ୍ୟ ନଗରୀକି ସଜେଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମାଦାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
କଲେଜ ଦୁର୍ଗା କମିଟିର।
ରୌପ୍ୟ ନଗରୀ କଟକ, ରୌପ୍ୟ ନଗରୀ କଟକରେ କଲେଜ ଛକର ଚାନ୍ଦି ମେଢ଼, ନୂଆ ଚାନ୍ଦି ମେଢ଼।
ନୂଆ ଚାନ୍ଦି।
କଟକକୁ ସଜେଇବାର ପ୍ରୟାସ।
ଏ ବର୍ଷ ବହୁତ ମାନେ 3 ବର୍ଷ ହେଲା କାମ ଆରମ୍ଭ ହୋଇଥିଲା, 4 ବର୍ଷ ହେଲା। ମଝିରେ କୋଭିଡ଼ ଆସିଗଲା, ଯେଉଁଥିପାଇଁ କାମ ଟିକେ ହେଇପାରିଲାନି। ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର, ଏ ବର୍ଷ ଲାଗିବ।
ପାର୍ବଣରେ ଏଥର କଲେଜ ଛକ ପୂଜା କମିଟି ଦେଖେଇବ, ତାର ନିଜର ଜଲବା ଦେଖେଇବ ଯେ ଚାନ୍ଦି ମେଢ଼।
କଲେଜ ଛକ ସବୁବେଳେ ଦେଖେଇ ଆସିଛି ଆଜ୍ଞା, ପୂର୍ବରୁ ବହୁତ କିଛି କରିଛି କଲେଜ ଛକ। ଏ ବର୍ଷ ନୂଆ ଚାନ୍ଦି ମେଢ଼ କଟକବାସୀ ଦେଖିବେ କଲେଜ ଛକ।
କଲେଜ ଛକ ଚାନ୍ଦି ମେଢ଼, ପ୍ରଥମ ଥିଲା ଚୌଧୁରୀ ଚାନ୍ଦି ମେଢ଼, ବର୍ତ୍ତମାନ କଲେଜ ଛକ ଚାନ୍ଦି ମେଢ଼।
ଆଉ
ରୌପ୍ୟ ନଗରୀ କଟକକୁ ସଜେଇବାର ପ୍ରୟାସ। ଧନ୍ୟବାଦ ଆଜ୍ଞା।
କଟକରୁ ଘନଶ୍ୟାମ ଦାସଙ୍କ ସହ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।